ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍‌ସର। ବାଇଡେନଙ୍କ ପରିସ୍ରା ପରୀକ୍ଷା ପରେ ତାଙ୍କୁ କ୍ୟାନ୍‌ସର ହୋଇଥିବା ନେଇ ଜଣାପଡ଼ିଛି। ଏନେଇ ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବାଇଡେନ ପୀଡ଼ିତ ଥିବା ସୂଚନା ମିଳିଛି। କ୍ୟାନ୍‌ସର ବାଇଡେନଙ୍କ ହାଡ଼କୁ ମଧ୍ୟ ବ୍ୟାପି ଯାଇଥିବା ଜଣାପଡ଼ିଛି। ପରିବାର ଲୋକେ ଏବଂ ଡାକ୍ତରୀ ଟିମ୍ ପକ୍ଷରୁ ଉପଚାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ଖବର ପ୍ରସାରିତ ହେବା ପରେ ବାଇଡେନଙ୍କ ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ମନରେ ଚିନ୍ତା ବଢ଼ିଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କ ସହିତ ଛିଡ଼ା ହୋଇ ତାଙ୍କ ମନୋବଳ ବଢ଼ାଇଛନ୍ତି। ବାଇଡେନ ଜଣେ ଯୋଦ୍ଧା, ସେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଭଳି କମଲା ହାରିସ୍ ମଧ୍ୟ ବାଇଡେନଙ୍କ ମନୋବଳ ବଢ଼ାଇଛନ୍ତି। ଭକ୍ତ ଦାସଙ୍କ ନୂଆ ଟିମ୍ ପରେ ଚର୍ଚ୍ଚାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ହୋଇପାରନ୍ତି ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ। ନୂଆ ତାଲିକାରେ ସୋଫିଆଙ୍କୁ କୌଣସି ଦାୟିତ୍ୱ ମିଳିନଥିବାରୁ ଏହି ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ବରିଷ୍ଠ ନେତା ଏବଂ ବିଧାୟକ ସୋଫିଆଙ୍କ ସମର୍ଥନରେ ବାହାରିଥିବା ବେଳେ ଯେଉଁ ଦାୟିତ୍ୱ ମିଳିଲେ ସୁଚାରୁ ରୂପରେ ତୁଲାଇବେ ବୋଲି କହିଛନ୍ତି ସୋଫିଆ।
ସୋଫିଆ ହେବେ କି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ? ସୋଫିଆଙ୍କୁ ବଡ଼ ଦାୟିତ୍ୱ ଦେବେ କି ହାଇକମାଣ୍ଡ? ଭକ୍ତଙ୍କ ନୂଆ ଟିମ୍ ପରେ ଚର୍ଚ୍ଚାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ନଜର ପକାନ୍ତୁ ଏହି ତାଲିକା ଉପରେ। ଉପସଭାପତି ତାଲିକା ଭିତରେ ରହିଛି ସସ୍ମିତା ବେହେରାଙ୍କ ନାଁ। ସସ୍ମିତା ହେଉଛନ୍ତି ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ। ସାଧାରଣ ସମ୍ପାଦକ ତାଲିକାରେ ଅଛନ୍ତି ମଧୁମିତା ସେଠୀ। 2019ରେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ମଧୁମିତା। 12 ଜଣିଆ ସମ୍ପାଦକ ତାଲିକାରେ 5 ଜଣ ହେଉଛନ୍ତି ମହିଳା। ଏମାନଙ୍କ ଭିତରେ ଅଛନ୍ତି ସସ୍ମିତା ପଣ୍ଡା, ଶ୍ରୀପାଶ୍ରୀ ହରିଚନ୍ଦନ, ଦେବସ୍ମିତା ଶର୍ମା, ଅନିମା ମିଞ୍ଜ ଓ ମନୀଷା ତ୍ରିପାଠୀ। ପ୍ରାୟ ସବୁ ବିଧାୟକ ଓ ମହିଳା ନେତ୍ରୀ ବିଭିନ୍ନ ପଦପଦବୀରେ ଥିବାବେଳେ ସୋଫିଆ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ସୋଫିଆ ହୋଇପାରନ୍ତି ମହିଳା କଂଗ୍ରେସ ସଭାନେତ୍ରୀ।
ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିରେ ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ।
ପିସି ସଭାପତି ଭକ୍ତଚରଣ ଦାସ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦକ୍ଷିଣ ଓଡ଼ିଶାରୁ ବିଧାୟକ ପ୍ରାର୍ଥୀ ନେଇ ବିଜୟୀ ହୋଇଛନ୍ତି। ତେଣୁ ଉପକୂଳରୁ ମହିଳା ସଭାନେତ୍ରୀ ଭାବେ ସୋଫିଆଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ସମୟରେ ବିଧାନସଭା ଓ ବାହାରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ସୋଫିଆ ଦଳରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି।
ଯଦି କରନ୍ତି ସ୍ୱାଗତ ଯୋଗ୍ୟ। ତାଙ୍କର ଯେ ଦକ୍ଷତା ନାହିଁ ଆମେ ସେମିତି କହିବାଟା ଠିକ୍ ନୁହଁ। ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ସେ କରୁଛନ୍ତି, ତାଙ୍କର ଦକ୍ଷତା ଥିଲା ପରି ମୋର ମନେ ହେଉଛି, ତେଣୁ ତାକୁ କରିପାରନ୍ତି। କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ। ତାଙ୍କୁ ସୁଯୋଗ ମିଳିଲେ ସେ ଯଦି ତାଙ୍କ ସୁଯୋଗକୁ ସଦ୍ବ୍ୟବହାର କରିବେ ଏବଂ ଯଦି ସେମାନେ ଯୋଗ୍ୟ ବ୍ୟକ୍ତି ଥାଆନ୍ତି, ତାହେଲେ ଆମେ ରେଜଲ୍ଟ ପାଇବା।
ଏକ ପ୍ରକାର ଭଲ ହେବ, କାହିଁକି ବୋଇଲେ ୟଙ୍ଗ ମାନେ ଯୁବକ ଅଛନ୍ତି, ଭଲ ହେବ, ପୁରା ଭଲ ବି ହେବ। ହଁ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ସେ କହୁଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ, ନିଶ୍ଚିତ ଭାବରେ ଆମ ଦଳ ତରଫରୁ ସହଯୋଗ କରୁଛୁ। ଗୋଟେ ୟଙ୍ଗ ଚେହେରା, ୟଙ୍ଗ ମାସ୍, ତାପରେ ତାଙ୍କର ମଧ୍ୟ ଭଲ କ୍ରେଜ୍ ଅଛି, ତାଙ୍କ କ୍ରେଜ୍ ଅଛି, ସେ ସେଇଭଳିଆ ଲୋକ ହେବା ଆବଶ୍ୟକ ଅଛି।
ଯଦି ଆମର ସୋଫିଆ ଅପାଙ୍କୁ ଏ ଦାୟିତ୍ୱ ଦିଆଯାଏ ତାହେଲେ ବହୁତ ଭଲ ହବ, କାରଣ ସେ ଜଣେ ଭଲ ମହିଳା ନେତ୍ରୀ ଆଉ ତାଙ୍କର ପ୍ରେଜେନ୍ସ ଆସେମ୍ବଲିରେ ବହୁତ ଭଲ ରହିଛି, ବହୁତ ଭଲ ଭାବେ ତାଙ୍କ ପରଫର୍ମାନ୍ସ ରହିଛି ଆମର ଆସେମ୍ବଲିରେ। ଯଦି ତାଙ୍କ ନାଁ ଚର୍ଚ୍ଚାରେ ଅଛି, ତାହେଲେ ଯଦି ବି ସେ ସଭାନେତ୍ରୀ ହୁଅନ୍ତି ତାହେଲେ ଆମେମାନେ ତାଙ୍କୁ ପୁରାପୁରି ବ୍ୟାକ୍ ସପୋର୍ଟ ଦେବୁ।
ବହୁଦିନ ଧରି ଦୁର୍ବଳ ପ୍ରଦର୍ଶନ ଜାରି ରଖିଛି ମହିଳା କଂଗ୍ରେସ। ଏଣୁ ମହିଳା ବ୍ରିଗେଡକୁ ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ସୋଫିଆଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପରେ ନିର୍ମାଣ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ତୁରନ୍ତ ଜାଗା ଚିହ୍ନଟ କରି ଏୟାରପୋର୍ଟ କାମ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ।
ଆରମ୍ଭ ହେଲା ଜାଗା ଚିହ୍ନଟ ପ୍ରକ୍ରିୟା। ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ନିର୍ମାଣ ହେବ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ହୋଇଛି।
କୁଜଙ୍ଗ ତହସିଲ ପକ୍ଷରୁ ଏୟାରପୋର୍ଟ ନିର୍ମାଣ ପାଇଁ ଜାଗା ଖୋଜା ଚାଲିଛି। ଆଗକୁ ପାରାଦୀପରେ ଆହୁରି କିଛି ଶିଳ୍ପ ଆସିବାର ଅଛି। ବିମାନ ବନ୍ଦର ହେଲେ ସିଧାସଳଖ ଦେଶ ବିଦେଶ ପ୍ରମୁଖ ସହର ସହ ସଂଯୋଗ ହୋଇପାରିବ। ଶିଳ୍ପ ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଜୋର ଦେଇଛନ୍ତି।
ପାରାଦୀପକୁ ଏକ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ସ୍ଥାନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାରାଦୀପରେ ଏକ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଇ ଅବସରରେ ପାରାଦୀପରେ ମଧ୍ୟ ଜାଗା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ଏୟାରପୋର୍ଟର ଆବଶ୍ୟକତା ଅଛି। ଓଡ଼ିଶାର କୋଷ୍ଟାଲ ଲାଇନ୍ ହେଉଛି 482 କିଲୋମିଟର। ଆମର ଯଦି ଏହାକୁ ଟୁରିଜିମ୍ ଡେଭଲପ୍ କରାଯାଇପାରିବ, ଆମର ବହୁତ କରେନ୍ସି ଆସିବ। ପାରାଦୀପ ଶିଳ୍ପାଞ୍ଚଳରେ ଯେମିତି ଏୟାରପୋର୍ଟ ଦରକାର, ଏୟାରପୋର୍ଟ ପୁରୀରେ ଏବଂ ପାରାଦୀପରେ ହେଲେ ଆମର ଟୁରିଜିମ୍ ମଧ୍ୟ ବଢ଼ିବ, ଲୋକଙ୍କର ଆସିବା ବଢ଼ିବ।
ପାରାଦୀପ ହେଉଛି ଓଡ଼ିଶାର ମୁଖଶାଳା। ପୂର୍ବ ଭାରତର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ପାରାଦୀପରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ତଥା ପାରାଦୀପ ବନ୍ଦର, IOCL, AMNS, IFFCO, cargo India, PPL, ମାଛଧରା ବନ୍ଦର ଭଳି ଅନେକ ଶିଳ୍ପ ଗଢ଼ି ଉଠିଛି। ତେଣୁ ବିମାନ ବନ୍ଦର ନିର୍ମାଣ କରାଗଲେ ଅର୍ଥନୀତିର ବିକାଶ ସହ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହୋଇପାରିବ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଜାଗା ଚିହ୍ନଟ କରି ବିମାନ ବନ୍ଦର ନିର୍ମାଣ କାମ ଆରମ୍ଭ କରିବାକୁ ସାଧାରଣରେ ଦାବି ହୋଇଛି।
ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର। ପାରାଦୀପ ବନ୍ଦରକୁ ଭିତ୍ତି କରି ଏଠି ଅନେକ ଗୁଡ଼ିଏ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠା ହେଇସାରିଛି, ଯଥା ଇଫକୋ, PPL, IOCL, Arcelor Mittal ଏବଂ ଆଗକୁ ବି ବହୁତ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାର ସୂଚନା ଆମ ପାଖରେ ଅଛି ଏବଂ ଯାହା ସରକାର ମଧ୍ୟ ଘୋଷଣା କରିସାରିଛନ୍ତି।
ଇମିଡ଼ିଏଟଲି ଏୟାରୱେଜ୍ କନେକ୍ଟିଭିଟିଟା ଦରକାର ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯଦିଓ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ତତ୍ପରତାର ସହିତ ସ୍ପଟ୍ ସିଲେକ୍ସନ୍ କରି ଏୟାରପୋର୍ଟଟା କଲେ ହୁଏତ ପାରାଦୀପ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏବଂ ବିଶ୍ୱ ପାଇଁ ମଧ୍ୟ ଗୋଟେ ଲିଡ଼ିଂ ମାଇଲଷ୍ଟୋନ୍ ହେଇପାରିବ।
ପାରାଦୀପରେ ନିର୍ମାଣ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହେବା ସହିତ ଏୟାରପୋର୍ଟ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀର ପ୍ରଭାବ। ଆଜି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିକୁ ସତର୍କତା। ଘଡ଼ଘଡ଼ି ବର୍ଷା ସହିତ 40 କିଲୋମିଟର ବେଗରେ ବହିପାରେ ପବନ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କଳାହାଣ୍ଡି ଲାଞ୍ଜିଗଡ଼ରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀ ସପକ୍ଷରେ ବାହାରିଲା ଆଞ୍ଚଳିକ ବିକାଶ ପରିଷଦ। 2003ରୁ ଏଠାରେ କମ୍ପାନୀ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ବକ୍ସାଇଟ୍ ଖନନ ପାଇଁ ଅନୁମତି ମିଳିନଥିବାରୁ କମ୍ପାନୀ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି, ଯାହା ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ତେଣୁ କମ୍ପାନୀ ତୁରନ୍ତ ବକ୍ସାଇଟ୍ ଖଣି ଖନନ ପାଇଁ ଅନୁମତି ଦେବାକୁ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ଦାବି କରିଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ରହିଛି ବେଦାନ୍ତ ଆଲୁମିନା କମ୍ପାନୀ। ଜିଲ୍ଲାର ଏହା ଏକମାତ୍ର ରାଷ୍ଟ୍ରାୟତ୍ତ କମ୍ପାନୀ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ନେଇ ସ୍ଥାନୀୟ ଲୋକେ ବହୁ ଆଶାବାଦୀ ଅଛନ୍ତି। ତେବେ 2003